ଚାଲନ୍ତୁ ଆଜି ଜାଣିବା ଆଉ ଗୋଟେ ନୂଆ ରେସିପି ବିଷୟରେ। ଆଉ ଏଇ ରେସିପିଟା ସମସ୍ତଙ୍କୁ ପ୍ରାୟତଃ ବହୁତ ଭଲ ଲାଗେ। ଏଠି ସମସ୍ତେ ଜାଣିଛନ୍ତି ନନଭେଜ୍ ଖାଇବା କଥା ନୁହଁ, କିନ୍ତୁ ସମସ୍ତେ ନନଭେଜ୍ ଖାଉଛନ୍ତି। କିନ୍ତୁ ଜୀବ ହତ୍ୟା ତ ମହାପାପ, ଜାଣିକି ବି ସମସ୍ତେ ଖାଉଛନ୍ତି। କାରଣ ମାଛ ମାଂସ ଏସବୁ ନ ଖାଇଲେ ମଣିଷମାନଙ୍କର ସତେ ଯେମିତି ଆଶା ହିଁ ଅଧାରେ ରହିଯିବ। ଠିକ୍ ନୁହେଁ, କିନ୍ତୁ ତଥାପି ମଣିଷ ସବୁ ବୁଝିକି କିନ୍ତୁ ବୁଝିପାରୁନି କିଛି। ହଉ, ଚାଲନ୍ତୁ ଆଜି ଜାଣିବା ଏହି ରେସିପିର ନାଁ। ଏଇଟା ହେଉଛି ମାଛ ପତ୍ରପୋଡ଼ା। ଏଇ ମାଛଟା ହେଉଛି ଆମ ନଦୀ ମାଛ। ସେଇ ନଦୀ ମାଛ ମାନେ ଏହାର ନାଁ ହେଉଛି ଚିତଳ ମାଛ। ଆପଣମାନେ କ'ଣ କୁହନ୍ତି? ତାକୁ ପ୍ରଥମେ ଧୋଇ ନେବା, ସଫା କରିକି ଧୋଇ ନେବା। ତାପରେ ଏଇଟାକୁ ପତର ଆଣିଥିବା, ପତର ତାକୁ ନିଆଁରେ ଏମିତି ସେକିବାର କାରଣ ହେଉଛି ନହେଲେ ଫାଟିଯିବ। ତାକୁ ଯେଉଁ ମୋଡ଼ିକି ବାନ୍ଧିବା ସେତେବେଳେ ଫାଟିଯିବ ଆଉ ତା'ର ସବୁ ମସଲା କି ପାଣି ସବୁ ବହିଯିବ। ସେଥିପାଇଁ ତାକୁ ଏମିତି ନିଆଁରେ ସେକାଯାଏ। ତାପରେ ପୂର୍ବରୁ ସୋରିଷ ବଟା ହେଇଥିବ, ସେଥିରେ ଜିରା ଦିଆଯାଇଥିବ। ଆଉ ଆମ୍ବୁଲ ଯେହେତୁ ବାଟିବା ପାଇଁ ମନେ ନାହିଁ, ସେଥିପାଇଁ ଏଇଠି ଚକଟି ଦିଆଯାଉଛି। ଆପଣମାନେ ବାଟି ପାରିବେ। ସୋରିଷ ଆମ୍ବୁଲ ଏମିତି ଗୋଳେଇବେ ମାଛରେ। ତାପରେ ଲୁଣ ଦେବେ। ଆଉ ସରି, ଲୁଣ ତ ଦେଇଥିଲେ, ଲୁଣ ଦେବେ ନାହିଁ। ଆଉ ଟିକେ ଯେହେତୁ ହଳଦିଆ ଦେଖାଯାଉନି, ସେଥିପାଇଁ ହଳଦୀ ଢାଳିଦେବେ। ଆଉ କିନ୍ତୁ ନା, ଆପଣମାନେ ସ୍ୱାଦ ଅନୁସାରେ ହଳଦୀ ଦେବେ। ତାପରେ ତାକୁ ଏମିତି ଭଲ ଭାବେ ଗୋଳେଇବେ ଗୋଳେଇବେ। ତାପରେ ତାକୁ ହଁ, ତେଲ ମନେ ନାହିଁ, ତେଲ ଦିଆଯିବ। ଏଠୁ ଦେଖିକି ତ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି। ତେଲ ଦେଇ ସାରିଲା ପରେ ମୋତେ ଲାଗିଲା ଟିକେ କମିଯାଇଛି ତେଲ, ଆହୁରି ଢାଳ, ଢାଳି ଢାଳିକି ତେଲ ସବୁ ସାରିଦିଅ। ସେଥିପାଇଁ ଏଇ 4 ପିସ୍ 5 ପିସ୍ ମାଛରେ ଏତେ ତେଲ ମୁଁ ଦେଇଦେଉଛି। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇସାରିଲା ପରେ ବହୁତ ବଢ଼ିଆ ଲାଗିବ। ଖାଇବା ଲୋକ ତ ମୁଁ, ଦେଖିବା ଲୋକ ଆପଣମାନେ। ହଉ, ଆପଣ ଦେଖନ୍ତୁ। ଆଉ ତାପରେ ଏହାକୁ ବାନ୍ଧାଯିବ। ବାନ୍ଧିବା ପାଇଁ ଦରକାର ହେଉଛି ଏଇ କଦଳୀ ଗଛର ଯେଉଁ ତା ଦେହକୁ ଘୋଡ଼େଇ ଥାଏ, ସେଇଟାକୁ ବାନ୍ଧିବା। ଏମିତି ଗୋଡ଼େଇ ଦେବେ, ନହେଲେ ତା'ର ସବୁ ମସଲା ବାହାରିଯିବ। ଏହି ଦେଖନ୍ତୁ କ'ଣ ବାନ୍ଧା ହେଉଛି। ଏଇଟାକୁ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଡାଇରେକ୍ଟ ନେଇକି ନିଆଁରେ ପକାଇଦେବେ। ଆଉ ମୋର ମନେ ନଥିଲା, ତାକୁ କାଢ଼ିକି ଖାଇସାରିଲା ପରେ ମନେ ପଡ଼ିଲା, ହେ ମୁଁ ତ ଭିଡ଼ିଓ କରିଥାନ୍ତି। ଯେହେତୁ ମୁଁ ନିଜେ ଡାଇରେକ୍ଟର, ପ୍ରଡ୍ୟୁସର୍, କ୍ୟାମେରାମ୍ୟାନ୍, ତେଣୁ ଅଧେ ଭୁଲି ଯାଉଛି। ମାଇଣ୍ଡ କରିବେନି, ଯେତିକି ଆସୁଛି ସେମିତି ଏକା ଏକା କରିଦେଉଛି। ଆଉ ରହିଲି।